କୁହନ୍ତି ଖାଇଲା ଟାଇମ୍ରେ ଅଶାନ୍ତି ହେଲେ ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ଖାଇବା ଦେହରେ ଲାଗେନି।
ତୋର ସେ ଗାଉଁଲି ଚିନ୍ତାଧାରା ଆଉ ଫାଲତୁ କଥା ତୁ ତୋ ପାଖରେ ରଖ।
ମ୍ୟାଡ଼ାମ୍, ଏଇଟା ଫାଲତୁ କଥା ନୁହଁ, ଏ କଥା ଆମ ମୁନି ଋଷିମାନେ କହିଛନ୍ତି, ଆଉ ଏଇଟା ଆମ ପୁରାଣ ଶାସ୍ତ୍ରରେ ବି ଲେଖା ଅଛି।
ମୋ ଭଳି ଜଣେ ସକ୍ସେସଫୁଲ ବିଜନେସ୍ ଓମେନକୁ ତୁ ଏ କଥା ଶିଖେଇବୁ? ଜାଣିଛୁ ମୋର କ'ଣ ଇଚ୍ଛା ଅଛି? ଇଚ୍ଛା ଅଛି ତତେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବାକୁ।
ମ୍ୟାଡ଼ାମ, ମଣିଷ ଯେତେବେଳେ ରାଗିଯାଏ ସେ ତାର ହିତାହିତ ଜ୍ଞାନ ହରେଇ ବସେ। ଭୁଲ ଠିକ୍ କ'ଣ ନ ବିଚାରି ଯାହା ନା ଇଚ୍ଛା ତାହା କରିବସେ। ମୋ କଥା ମାନନ୍ତୁ, କିନ୍ତୁ ଆପଣ ଥରେ ନ ରାଗି ଥଣ୍ଡା ମସ୍ତିଷ୍କରେ ଭାବନ୍ତୁ, ଗୌରୀ ଯାହା ବି କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। କ୍ରୋଧ ମଣିଷର ଶତ୍ରୁ। ବାସ୍ ଥରେ ଏଇ ରାଗ ଓ ଅହଙ୍କାରକୁ ଛାଡ଼ି ଦେଖନ୍ତୁ, ଲୋକମାନେ ଆପଣଙ୍କୁ କେତେ ଆଦର କରିବେ, କେତେ ଭଲ ପାଇବା ଦେବେ। ଥରେ ଭାବିକି ଦେଖନ୍ତୁ, ଆପଣ ଏତେ ସଫଳତା ପାଇବା ସତ୍ତ୍ୱେ, ଜଣେ ଶକ୍ତିଶାଳୀ ସ୍ୱାଧୀନ ନାରୀର ଉଦାହରଣ ପାଲଟିବା ସତ୍ତ୍ୱେ ସେମାନେ ଆପଣଙ୍କୁ ବାର କଥା କହିବାର କ'ଣ ପାଇଁ ଆପଣ ତାଙ୍କୁ ସୁଯୋଗ ଦେଉଛନ୍ତି? ଆପଣଙ୍କର ପ୍ରତିଭା, ଆପଣଙ୍କର ସୁଗୁଣ, ଆପଣଙ୍କର ଗାରିମା ଏସବୁ ଲୁଚି ଯାଉଛି, ଲୋକମାନଙ୍କୁ ଦେଖାଯାଉଛି ତ କେବଳ ଆପଣଙ୍କର ଅହଙ୍କାର ଆଉ ରାଗ। ମ୍ୟାଡ଼ାମ, ଥରେ ବାସ୍ ଥରେ ଏଇ ରାଗ ଓ ଅହଙ୍କାରକୁ ଛାଡ଼ିକି ଦେଖନ୍ତୁ, ଲୋକମାନେ ଆପଣଙ୍କୁ କେତେ ଆଦର କରିବେ, କେତେ ଭଲ ପାଇବା ଦେବେ।
ଏମିତିରେ ମୁଁ ଆଉ କାହାକୁ ନୁହେଁ, ମୁଁ ମୋ ନିଜକୁ ହିଁ ଖୁଣେ। ହେଲେ କାହିଁକି କେଜାଣି ମୁଁ ନିଜେ ବି ଜାଣିନି, ତମ କଥାଟା ମୋତେ ବେଶୀ ଛୁଇଁଯାଏ କେଦାର। ତମେ କହିଲ ଆଉ ମୁଁ ବୁଝିଲି। ମୁଁ ତମ କଥା ରଖିବାକୁ ଚେଷ୍ଟା କରିବି। ଜାଣିଛ କେଦାର, ଆଜିର ଫଟୋସୁଟ୍ ବହୁତ ଭଲ ହେଲା, ଆଉ ସେଇ ଖୁସିରେ ମୁଁ କିଛି କରିବାକୁ ଚାହୁଁଛି ଯେଉଁଟାକି ମୁଁ ଆଗରୁ କେବେ ବି କରିନି।